ଚାଲ।
ହଁ।
ନେଇଯିବ ରାଇଟ୍।
ଲାଇଟଟା ନେଇ।
ଶଶୀ ବିଶ୍ୱାଳ।
ଆଜି କେତେ ବର୍ଷ ହେଲାଣି ଆପଣ ଭୋଟ ଦେଇ ଆସୁଛନ୍ତି?
କେତେ ବର୍ଷ ଆଜ୍ଞା, ମତେ 80 ହେଲାଣି, ଆଉ କେତେ ବର୍ଷ?
ଆପଣ ଭୋଟ ଦେବା କେତେ ବର୍ଷ ହେଇଗଲାଣି?
କୋଉଠି ଯେତେବେଳେ ଯେତେ ବର୍ଷ ହଉ ସେତେ ବର୍ଷ ଦଉଛୁ ଆଉ।
ଆଜି ବି ଆଉଥରେ ଭୋଟ ଦେବାକୁ ଆସୁଛନ୍ତି। ସରକାର ଚାହୁଁଛନ୍ତି ସରକାର ପରିବର୍ତ୍ତନ ହଉ କି ନୂତନ ସରକାର ଆସୁ, କ'ଣ କହିବେ ସେ ନେଇକି?
ସରକାର ପରିବର୍ତ୍ତନ ହବ, ଆସନ୍ତୁ ସରକାର।
କି ଯେଉଁ ସରକାର ଅଛନ୍ତି ସେ ସରକାର ରହିବା ଦରକାର ନା ନୂଆ ପରିବର୍ତ୍ତନ ହେବା ଦରକାର?
ନାଇଁ, ଆମର ସେଇ ସରକାର ରହିବ।
ଯିବା, କେମିତି ଲାଗିଲା, କ'ଣ କହିବେ?
ଫାର୍ଷ୍ଟ ଭୋଟ୍ ଦେବାରେ ଗୋଟେ ଏକ୍ସାଇଟମେଣ୍ଟ ଥିଲା କି କେବେ ଆମର ଭୋଟର କାର୍ଡ଼ ହବ, ଆମେ ଏଲିଜିବଲ୍ ହବୁ, ଆମେ ଆମ ପସନ୍ଦରେ ପାର୍ଟି ସିଲେକ୍ଟ କରିବୁ। ତ ସେଇଟା ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା କି ଆମେ ନିଜ ଇଚ୍ଛାରେ ଗଭର୍ଣ୍ଣମେଣ୍ଟ ଚୁଜ୍ କରୁଛୁ।
ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଭୋଟ ଦେବାକୁ ଆସିନାହାନ୍ତି କି ନୂଆ ଭୋଟରମାନଙ୍କୁ କ'ଣ କହିବେ?
ଭୋଟ୍ ଦିଅନ୍ତୁ, କିନ୍ତୁ ଅପ୍ ଟୁ ଡେଟ୍ ରୁହନ୍ତୁ ଯେ କି କ'ଣ ହେଉଛି, ନିଜର ଭ୍ୟୁ ରଖିବା ବହୁତ ଦରକାର। ଆଉ ଏମିତି ନୁହଁ କି କାହାଠୁ ବି ଶୁଣିକି ଭୋଟ୍ ଦେଇଦେବେ। ସେଇଟା ଆପଣ ନିଜେ ଆନାଲାଇଜ୍ କରିବେ, ତାପରେ ଜାଣିବେ ଯେ କି ଆପଣଙ୍କର ମାନେ କେଉଁ ପାର୍ଟିକୁ ଦେବାର ଅଛି। ନିଜକୁ ଅପ୍ ଟୁ ଡେଟ୍ ରଖନ୍ତୁ।
ଭୋଟ ଦେବା
ଆଉ ଯେଉଁମାନେ ଛୁଟି ଭାବିକି ରହିଯାଉଛନ୍ତି, ଆଜି ଛୁଟି ରହିଯିବା, ଭୋଟ୍ ଦେବାନି, କ'ଣ ଦରକାର?
ଭୋଟ୍ ନ ଦେବାଟା ମୋ ହିସାବରେ ଗୋଟେ ବହୁତ ଭୁଲ ଜିନିଷ। ଭୋଟ୍ ଦେବା କଥା, କାହିଁକିନା ସବୁ ଭୋଟ୍ କାଉଣ୍ଟ କରେ ଗଭର୍ଣ୍ଣମେଣ୍ଟ କନଷ୍ଟିଚ୍ୟୁଟ୍ କରେ।
ଆଜି ଆପଣ ପ୍ରଥମ ଥର ପାଇଁ ଭୋଟ୍ ଦେଲେ ଫାଷ୍ଟ, ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି। ମୁଁ ମୋ ପସନ୍ଦରେ ଆଜି ଭୋଟ୍ ଦେଲି, ତ ମୁଁ ବହୁତ ଖୁସି।
ଠିକ୍, ଯେଉଁ ଦେଖିଲେ ପ୍ରଶାସନ ତରଫରୁ କିଛି ସେମିତି କିଛି ସୁବିଧା କ'ଣ କିଛି ଅଛି ଯେଉଁଟାକି ଆପଣ ଦେଖୁଛନ୍ତି ନା ଏଇଟା ଥିଲେ ଅସୁବିଧା ହେଇଥିଲା, କିଛି ହେଇଛି ସେମିତି କିଛି?
ଅସୁବିଧା ହେଇଛି ଆପଣଙ୍କୁ?
ମୁଁ ଯେହେତୁ ଏବେ ଷ୍ଟୁଡେଣ୍ଟ ଅଛି, ତ ମୋ ହିସାବରେ ମୁଁ ବହୁତ ସାରା ଷ୍ଟୁଡେଣ୍ଟ ସ୍କିମ୍ ଚାହିଁବି ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇମ୍ପ୍ଲିମେଣ୍ଟ କରୁ ବୋଲିକି। ହେଲେ ସେ ତ କିଛିଟା ମୁଁ ଦେଖେ କି ମୋ ପରେ କେଉଁମାନେ ଯାଉଛନ୍ତି, ତ ସେଇ ହିସାବରେ ମୁଁ ମୋର ଭୋଟ୍ କାଷ୍ଟ କରିଲି।
ଓକେ, ଠିକ୍।